ଆଜି ଅଛି ଭୁବନେଶ୍ୱରର ଆଇଡି ମାର୍କେଟରେ। ଆଜିର ଚାଲେଞ୍ଜ ଏ ଠୁ ଜେଡ୍ ଯାଏଁ ଆଲଫାବେଟିକାଲ ଅର୍ଡରରେ ଖାଇବା, ସେଇଟା ପୁଣି ମାତ୍ର ଗୋଟେ ଘଣ୍ଟା ଭିତରେ। ମୋ ଟାଇମ୍ ଏବେଠୁ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ। ଏରେ ଆପେଲ, ଏ ପାଖାପାଖି ଆପେଲ ଦୋକାନ ତ କାହିଁ ମୋତେ ଦେଖାଯାଉନି, ବଟ୍ ଚାଲ ଆଉ କ'ଣ ଖୋଜେ। ତ ଏରେ ଫାଷ୍ଟ ମୁଁ ଆସିଛି ଭାରି ଆମ ଆଳୁଚପ୍ ଖାଇବା ପାଇଁ। ଭାଇ, ଏରେ ଆଳୁଚପ୍, ବିରେ ବରା ଦେଇଦିଅନ୍ତୁ। ଭାଇ, ଗୋଟେ ଗୋଟେ ଦିଅନ୍ତୁ, ଆମେ ଖାଇପାରିବୁନି ନା, ଟାଇମ୍ ନାହିଁ ମୋର। ତ ଏରେ ଫାଷ୍ଟ ଆଳୁଚପ୍ ଆଉ ବିରେ ବରା। ଏବେ ମୋତେ ରିଅଲାଇଜ୍ ହେଉଛି କି ସେମିତିଆ ଫୁଡ଼୍ ଖାଇଲେ ଆମ ଟାଇମ୍ ବର୍ବାଦ। ତ ଏବେଠୁ କେବଳ ଏମିତିକା ପ୍ୟାକେଟ୍ ଫୁଡ଼୍ ଖାଇବାକୁ ପଡ଼ିବ, ନହେଲେ ଆମ ଟାଇମ୍ରେ ମୁଁ କାହିଁ କମ୍ପ୍ଲିଟ୍ କରିପାରିବି ଲାଗୁନି। ଭାଇ, କୋକା କୋଲା ହବ? ତ ଆମକୁ ସିରୁ କୋକା କୋଲା ମିଳିଯାଇଛି। ଏ ପ୍ଲିଜ୍ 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 ପ୍ଲିଜ୍, ବାହାରିବନି। ଭାଇ, ଡେରି ମିଲ୍କ ଅଛି କି? ହଁ, ଛୋଟଟେ ଦିଅନ୍ତୁ, 10 ବାଲା ଦେଇଦିଅନ୍ତୁ ଗୋଟେ। ହଁ, ଡିରେ ଡେରି ମିଲ୍କ। ଭାଇ, ଇରେ କ'ଣ ଖାଇବା ଜିନିଷ ଅଛି?
ଇରେ?
ହଁ, ଇରେ କିଛି ନାହିଁ।
ଇରେ କ'ଣ ଅଛି? ଏକଲା ଚକୋଲେଟ୍ ନା?
ଇକ୍ଲାର ଚକୋଲେଟ୍ ଅଛି? ଆଚ୍ଛା, ଦିଅନ୍ତୁ। ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ମୁଁ ତ ନିଜେ ଭୁଲି ଯାଇଥିଲି ଇରେ ଇକ୍ଲାର ଚକୋଲେଟ୍ ଅଛି ବୋଲିକା। ଭାଇ ଦେଖୁଛନ୍ତି, ଦେଖ, ତମକୁ ଛୁଟିରେ କ'ଣ ଦେଖାଯିବ। ଭାଇ, ଏଫ୍ର କ'ଣ ହବ କି?
ଏଫ୍?
ହୁଁ।
ଫ୍ରୁଟି।
ଫ୍ରୁଟି। ଭାଇ ଦେଖ, ତାପରେ ମନେ ରଖିଛନ୍ତି ଏଫ୍ ଫ୍ରୁଟି ବୋଲିକା। ଫ୍ରୁଟି ନାହିଁ ବା, ଫ୍ରୁଟି ନାହିଁ। ତ ଇରେ ତ ସରିଗଲା, ଏବେ ଚାଲ ଏଫ୍ରେ ଖୋଜିବା, କାରଣ ଫ୍ରୁଟି ତ ସେ ଭାଇନାଙ୍କ ଦୋକାନରେ ମିଳିଲାନି। ଆଉ ଗୋଟେ ଗ୍ରୋସରୀ ଦୋକାନ ଖୋଜିବାକୁ ପଡ଼ିବ, ଯେଉଁଟାକି ଆମକୁ ଏଫ୍ରେ ଫ୍ରୁଟି ମିଳିପାରିବ। ଫ୍ରୁଟି ଅଛି କି? ଫ୍ରୁଟି ଅଛି? ଦିଦି, ଫ୍ରୁଟି ଅଛି? ଦିଅନ୍ତୁ ଗୋଟେ ଛୋଟଟେ। ଫ୍ରୁଟି କାହିଁ? ହଁ, ଏଇ ଉପରେ ଅଛି। ଅଛି, ତଳେ ବି ଶୋଇକି ଅଛି। ତ ଏଫ୍ରେ ଫ୍ରୁଟି। ଦିଦି, ଜିରେ କ'ଣ ହବ କି ଖାଇବା ଜିନିଷ? ଜିରେ?
ଜି?
ହଁ।
ଜି?
ହଁ, ଗ୍ଲୁକୋଜ।
ଟାଟା ଗ୍ଲୁକୋ ହବ। ଜିରେ କ'ଣ ହବ?
ଟାଟା ଗ୍ଲୁକୋ।
ହଁ।
ଟାଟା ଗ୍ଲୁକୋ।
ଗ୍ଲୁକୋଜ ହଉଛି ଷ୍ଟାର୍ଟ ହଉନି।
ହଁ, ଗ୍ଲୁକୋଜଟା ଦେଉନାହାନ୍ତି। କେତେ ଗ୍ଲୁକୋଜଟେ?
ଏ ଟାଟା ଗ୍ଲୁକୋ ହିଁ ଆମର।
ଗ୍ଲୁକୋଜ ନାହିଁ, ORS ହବ।
ଆଚ୍ଛା, ଜେମ୍ସ।
ହେଲେ ସେ 200 ଟଙ୍କା।
ଜିରା ଜେମ୍ସ କମ୍ପ୍ଲିଟ୍। ଆପଣଙ୍କ ପଇସା?
5 ଟଙ୍କା।
ହେଇଗଲା। ମୁଁ ଏଇ ତଳଟାରେ କରିଦେଲି। ତ ସରିଗଲା ଆମର ABCDEFG। G ସରିଗଲା। ଏଚ୍ରେ ଏବେ ଷ୍ଟାର୍ଟ କରିବା। H H H H, ଏଚ୍ରେ କ'ଣ? ଏଚ୍ରେ ଏବେ ହାପିଡେଣ୍ଟ। ହାପିଡେଣ୍ଟ ଭାଇ, ହାପିଡେଣ୍ଟ ଅଛି କି? ଗୋଟେ ଦେଲେ। ତ ଏଚ୍ରେ ହାପିଡେଣ୍ଟ ମିଳିଗଲା। G ABCDEFGH, H ପରେ I. ଆଇରେ ତ ସବୁଠୁ ବେଷ୍ଟ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଏବେ କେଉଁଠି ମିଳିବ? ଏଇଠି ତାଙ୍କ ଦୋକାନରେ ତ ନାହିଁ। ହାଏ ହାଏ, ଆଇସ୍କ୍ରିମ୍ ଚାଲ ଖୋଜିବା ଜଲ୍ଦି। ଚାଲ, ସି ଦୋକାନରେ ଗୋଟେ ଆଇସ୍କ୍ରିମ୍ ମିଳିବ ଆଉଥରେ ପୁଣି। ଆଇସ୍କ୍ରିମ୍ ଦୋକାନ ମିଳୁନି ରେ, କ'ଣ କରିବା? I for ଆଉ କ'ଣ ଅଛି କି? ସେଇଠି ଗୋଟେ କ'ଣ, ସେଇଟା ତ ବହି ଦୋକାନଟା।
ଏପଟେ ନାହିଁ ଡ୍ରେସ୍ ଆଇସ୍କ୍ରିମ୍ ଦୋକାନ ହେରିକା, ଚାଲ ହେଇପଟେ ହିଁ ଅଛି। ତ ଆମ ଭାଗ୍ୟ ବହୁତ ଠିକ୍ ଅଛି, ଆମେ ଏଇଠୁ ଏଇନୁକା ଯାଇଥିଲୁ, କିଛି ବି ଆମକୁ ଆଇସ୍କ୍ରିମ୍ ମିଳିନଥିଲା, କିନ୍ତୁ ଏଇଠି ପାଖରେ ଗୋଟେ ଆଇସ୍କ୍ରିମ୍ ବାଲା। ତ ଚାଲ ଜଲ୍ଦି ଜଲ୍ଦି ଗୋଟେ ଆଇସ୍କ୍ରିମ୍ ଖାଇବା। ଭାଇ, ଗୋଟେ ଛୋଟ କପ୍ ଆଇସ୍କ୍ରିମ୍ଟେ କରିଦିଅନ୍ତୁ। ମୁଁ ଏଇନା ଗୋଟେ ଘଣ୍ଟାରେ ଏ ଠୁ ଜେଡ୍ ଯାଏଁ ଖାଇବି। I ଫର ପାଇଁ ଆଇଛି ଆଇସ୍କ୍ରିମ୍, ତ କେତେ ଟଙ୍କା ଖର୍ଚ୍ଚ କରିବି? ଏଇ ଛୋଟ କପ୍ଟା 20 ଟଙ୍କା। ହଉ ହଉ, ଥାଉ, ଚାଲ, ନହେଲେ ଏଇଟା 20 ଟଙ୍କା ଦେଇକି ନେଇଯାଉଛି। ଭାଇ, ଆମର ଟାଇମ୍ ପଳେଇବ। ହାୟ ହାୟ ଭାଇ, ଆପଣ 10 ଟଙ୍କା ବାହାର କରିଦେଲେ, ଯାହା ହଉ। ତ I for ice cream. ସେ କ'ଣ ଏପଟୁ ମନକୁ କ'ଣ ବାହାରି ପଇଲା। ଭାଇ, ଏବେ ପଥର ହେଇଯାଇଛି। ହେଇଗଲା। ତ ଏବେ I for ice cream ପଳେଇଲା। ହଇ, ଏଇ ଜିନିଷଟା କ'ଣ ଜଲ୍ଦି ଜଲ୍ଦି ସରିବନି ବି। ଜଷ୍ଟ ଜେଲି ଅଛି ବା? Just jelly.
Chilli.
Just jelly, just jelly.
ନା।
ବିଷ୍ଣୁ। ତ ଜେ ଫର ଆଉ କ'ଣ ଅଛି ଏଇଠି? ମୁଁ କ'ଣ ଗୋଟେ ଦେଖିଲି ଯେତେବେଳେ ଯେ ଏଇଠି ଜେଲି ଫ୍ଲାଏ ଦେଇଦିଅନ୍ତୁ।
ଏଇଟା।
ହୁଁ, ଗୋଟେ। ତ ଜେ ଫର୍ I ପରେ ଜେ ଫର୍ ଜେଲି ଫ୍ଲାଏ। ତ ଜେ ଫର୍ ଆଗ ଜେଲି ଖାଇଦେବା, ତାପରେ ଖୋଜିବା କେ ଫର୍ କ'ଣ ଖାଇପାରିବା ବୋଲି। କ୍ଲୋଜଲି ଦେଖାଉନି। ଭାଇ, କୁରକୁରେ ହବ କି? ତ କେ ରେ କୁରକୁରେ, I J K L Limca. ଭାଇ, ଲିମକା ହବ କି? ଲିମକା ହବନି? ଆଉ ଏଲ୍ ରେ କ'ଣ ହବ କି? ଏଲ୍ ରେ ଆଉ କିଛି ଖାଇବା ଜିନିଷ କିଛି ବି?
ଏଲରେ ଅଛି ଖାଇବା ଜିନିଷ, ଲେମନ ମାଜା।
ଲେମନ ମାଜା ଦିଅନ୍ତୁ। ଏତେ ବଡ଼ଟେ ନା, ମୁଁ ଏତେ ବଡ଼ ନା ଖାଇପାରିବିନି।
ଛୋଟ ବି ଅଛି।
ଏଲ୍ ରେ ଲେମନ ମାଜା ମିଳିଗଲା। ଜେ କେ ଏଲ୍ ପଳେଇଲା।
ହଁ।
ଭାଇ, ଆମ ଟାଇମ୍ ତ ପୁରା ଦୌଡ଼ୁଛି। ଆଉ ଜେ କେ ଏଲ୍ ଏମ୍।
ଚୁଡ଼ା 5 କିଲୋ।
ଭାଇ, ଏମ୍ ରେ
ଏମରେ ଅଛି।
ହୁଁ
ହଁ।
ଭାଇଙ୍କ କ'ଣ କହିଲେ?
Mad angle.
ଓହୋ, ହଁ, ମ୍ୟାଡ୍ ଆଙ୍ଗେଲ ଅଛି। ଆହେ। ତ ନେକ୍ସଟ ଆମର ଏନ୍ ରହିଗଲା। ଭାଇ, ଏନ୍ ରେ କ'ଣ ଖାଇବା ଜିନିଷ ଆସିବ? ଏନ୍ ରେ ହବନି?
ନା। ନା, ଏ କିଛି ଖାଇବା ଜିନିଷ କାଇଁ।
ଭାଇ, ଏନ୍ ରେ କ'ଣ ଖାଇବା ଜିନିଷ ହବ କି? ଏନ୍ ରେ କ'ଣ ଖାଇବା ଜିନିଷ ହବ କି?
ନମକିନ୍, ନିମକି।
ନିମକି ଦଉନାହାନ୍ତି। ଏନ୍ ରେ ଆମକୁ ମିଳିଗଲା ନିମକି। ନେକ୍ସଟ ଆମେ ଓରେ ଓରିଓ ଆଗ ଖୋଜିବା ଚାଲନ୍ତୁ। ଭାଇ, ଓରିଓ ହବ କି?
ହଁ, ପ୍ୟାକେଟ, ଫୁଲ ପ୍ୟାକେଟ।
ଛୋଟ ପ୍ୟାକେଟ୍ ନାହିଁ? ହଁ, ଚାଲ। ଭାଇ, ଓରିଓ ହବ କି? ଛୋଟ ପ୍ୟାକେଟ୍? ହଁ, ଦିଅନ୍ତୁ। ତ ଓରେ ଓରିଓ। ତ ଓ ପରେ ଆମକୁ ପି ଖୋଜିବାକୁ ଅଛି। ଏପଟେ ତ ଖାଇବା ଦୋକାନ କିଛି ପତା ନାହିଁ, ଆଉ ମିଳୁନି ହିଁ ନାହିଁ। ହି ଲାଷ୍ଟ ଆଡ଼ୁ ଯିବାକୁ ପଡ଼ିବ। କି ଖରା! ମାନେ ମଣିଷ ପୁରାପୁରି ମହମବତୀ ଭଳିଆ ଜଳିକି ପିଘଳି ଗଲାଣି, ଆଉ ନାହିଁ କିଛି। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ପୁରା ଖରା ଯାକ ବୁଲି ବୁଲି, ଆପଣମାନେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏବେ ହିଁ ଲାଇକ୍ କରନ୍ତୁ। ଏଇ ଦୋକାନଟାକୁ ଆସ। ହଁ, ପଲ୍ସ, ପି ଫର୍ ପଲ୍ସ ବି ହେଇଗଲା। ତ ଆମକୁ ଆକ୍ଚୁଆଲି କ୍ୟୁରେ, ମୁଁ ଯେତେବେଳେ ଆଲଫାବେଟ୍ ଷ୍ଟାର୍ଟ କଲି ସେତେବେଳେ ଭାବିଲି କି ସବୁ ଜିନିଷ ତ ମିଳିଯିବ, ସାୟଦ କ୍ୟୁରେ ମିଳିବନି। ଏବେ ସେଇ ମୁସ୍କିଲ ଘଡ଼ି ପଳେଇ ଆସିଛି ପୁଣି କ୍ୟୁରେ ଖୋଜିବା ପାଇଁକା। ଭାଇ, କ୍ୟୁରେ କ'ଣ ହବ କି?
କ୍ୟୁରେ କ'ଣ ଖାଇବା ଜିନିଷ ହବ କି?
କ୍ୟୁ କମ୍ପାନୀ?
ହଁ, ମାନେ କ୍ୟୁରେ କୌଣସି ନାଁ ଷ୍ଟାର୍ଟ ହେଉଥିବ ଖାଇବା ଜିନିଷ।
କ'ଣ ମୁଁ ଭୁଲି।
କ୍ୟୁରେ ହେ କ୍ୟୁ କ୍ୟୁ, ଚାଲ ଆଉ ଦେଖିବା। ଏପଟେ ତ କିଛି ଖାଇବା ଦୋକାନ ହିଁ ନାହିଁ। ମଣିଷକୁ ଏକରେ କ୍ୟୁ ମିଳୁନି ନା ଖାଇବା ଦୋକାନ ମିଳୁଛି, କିଛି ମିଳୁନି। କ୍ୟୁରେ କ'ଣ କରିବା ଦିଦି? କ୍ୟୁରେ କ'ଣ? ଆପଣଙ୍କୁ ତାଟିଆ ଧରିବାକୁ ପଡ଼ିଗଲା। କ୍ୟୁରେ କ'ଣ ହବ କି?
ମାନେ ସେମିତି ଆଇଟମ୍ ଉପରେ ଆପଣ ଯୋଉ ଲେଟର ହିସାବରେ କହୁଛନ୍ତି, ସେମିତି ଲେଟର ହିସାବରେ ଆସିବା ଦରକାର ନା ମାଇଣ୍ଡ
ହଁ। ହଁ, ସେଇଆ ବା।
କ୍ୟୁରେ କ୍ୟୁ କ୍ୟୁ।
କ୍ୟୁରେ କିଛି କମ୍ପାନୀ ନାଁ ହେଲେ ବି ଚଳିବ, ଖାଇବା ଜିନିଷ ଷ୍ଟାର୍ଟରୁ କମ୍ପାନୀ ନାଁ ବି। ହଁ, ମୁଁ ବି ସେଇଆ ଖୋଜୁଛି ବା। ମ୍ୟାଡ଼ାମ୍, କ୍ୟୁରେ କ'ଣ ନାଁ ହବ କି ଖାଇବା ଜିନିଷ ନା? ହଁ, କ୍ୟୁ। ଭାଇ, ଟାଇମ୍ ପଳେଇ ପଳେଇ ଯାଉଛି, ବଟ୍ କ୍ୟୁ ମିଳୁନି। ଚલો ଖୋଜିବା ଫିର ବି। କ୍ୟୁରେ କ'ଣ ଖାଇବା ଜିନିଷ ମିଳିବ କି? କ୍ୟୁ ଲେଟର, ଯୋଉ ଆଲଫାବେଟ୍ ଲେଟର। ଭାଇ, କ୍ୟୁରେ କ'ଣ ଖାଇବା ଜିନିଷ ହବ କି? କ୍ୟୁରେ ଖାଇବା ଜିନିଷ କ'ଣ ହବ? କ୍ୟୁ ଆଲଫାବେଟ୍। ଭାଇ, କ'ଣ କରିବା? ଆଉ କେତେ ମିନିଟ୍ ମାତ୍ର ଅଛି? ଆଉ ମାତ୍ର 15 ମିନିଟ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଖୋଜିବା କ୍ୟୁରେ। ଆଉ ତ ଏପଟେ କିଛି ଦୋକାନ ହିଁ ନାହିଁ। ଗୋଟେ କାମ କରିବା ଏବେ, ଟିକେ ନା ତ ଚିଟିଂ ବନତା ହେ। କ୍ୟୁରେ ଚାଲ ଗୁଗଲ ବାବାଙ୍କୁ ପଚାରିବା କି କ୍ୟୁରେ କ'ଣ ଖାଇବା ଜିନିଷ ମିଳିପାରିବ ବୋଲିକା, କାରଣ ଆଉ କିଛି ଆମ ପାଖରେ ଉପାୟ ନାହିଁ। କ୍ୟୁ ସେ ଫୁଡ଼୍ ମିଳିବନି। ଏଇଟା କ'ଣ ଗୋଟେ ଫ୍ରୁଟ୍ ଜିନିଷ ଦେଖାଯାଉଛି। ଏଇଟା ଏଇ ଫ୍ରୁଟ୍ଟା ହବ କି? ଏଇଟା କ'ଣ ଗୋଟେ କ୍ୟୋଣ୍ଡଙ୍ଗ ତା ଫ୍ରୁଟ୍ ନା?
ନା।
ଏଇଟା ହବ କି ଭାଇ? ଏଇ ଫ୍ରୁଟ୍ଟା ମିଳିବ କି? ଏଇଟା କ'ଣ ଗୋଟେ କ୍ୟୋଣ୍ଡଙ୍ଗ କ'ଣ ଗୋଟେ ତା ନାଁ, ମିଳିବନି? ମଉସା, ଏଇଟା କ'ଣ ଗୋଟେ କ୍ୟୋଣ୍ଡଙ୍ଗ ନାମରେ ଗୋଟେ ଫ୍ରୁଟ୍ ଅଛି, ମିଳିବ କି?
ନା।
ମିଳିବନି। ମାଉସୀ, ଏଇଟା ଫ୍ରୁଟ୍ ମିଳିବ କି? ଏଇ ଫ୍ରୁଟ୍ଟା? ଏ ଫ୍ରୁଟ୍ଟା ନାଇଁ। ହଁ, ନାଇଁ। ହାୟ ହାୟ, ତ ଖରାରେ ବୁଲି ବୁଲି ହାଲିଆ ହେଇଗଲିଣି ମୁଁ ପୁରାପୁରି, କିନ୍ତୁ କ୍ୟୁ ଫର୍ ମିଳୁନି। ଖୋଜି ଖୋଜିକା ଗୁଗଲ ବାବାଙ୍କଠୁ ବି ହେଲ୍ପ ନେଲୁ କି କ୍ୟୁ ଫର୍ ସେ କ'ଣ ଗୋଟେ ପତା ନାହିଁ ଚାଇନିଜ୍ ଫ୍ରୁଟ୍ ଦେଖେଇଲେ। ସେ ଫ୍ରୁଟ୍ଟା ଦେଖାଯାଉଛି ତ ଅନାର ଭଳିଆ, ବଟ୍ ଅନାର ତ ଲାଗୁନି, ମିଳୁ ବି ନାହିଁ। ତ କ୍ୟୁରେ କ'ଣ ମିଳିବ ଆପଣମାନେ ସଜେଷ୍ଟ କରିଦିଅନ୍ତୁ, ତାକି ଆମେ ନେକ୍ସଟ ଟାଇମ୍ ସେଇଟା ଫୁଲଫିଲ୍ କରିଦେବୁ। ଏବେ କ୍ୟୁକୁ ସ୍କିପ୍ କରିକି ଚାଲନ୍ତୁ OPQRରେ ଯିବା ଏଥରକ। ମୁଁ ଆଗରୁ ଭାବିକି ହିଁ ରଖିଛି କି ଆମେ ଆର୍ ଫର୍ ତ ଆଟଲିଷ୍ଟ ଗୋଟେ ଭଲ ଜିନିଷ ଖାଇପାରିବା। ଆର୍ ରସଗୋଲା ଖାଇବା। ଚାଲନ୍ତୁ ଭାଇ, ଗୋଟେ ରସଗୋଲା। ଆରେ ପଳେଇ ଆସିଛି ଆମର ଗରମ ଗରମ ରସଗୋଲା। ଆଉ ମାତ୍ର 4 ମିନିଟ୍ ଅଛି। ଭାଇ, ଏସ୍ରେ କ'ଣ ହବ କି ଖାଇବା ଜିନିଷ?
ଏସ୍ରେ ସିଗାରେଟ୍ ହବ, ଖାଇବ?
ଏସ୍ରେ ଏଇ ସୁଇଙ୍ଗସ୍, ଏସ୍ରେ ସୁଇଙ୍ଗସ୍ର ପେପର ବୋଟ୍। ଭାଇ କହୁଛନ୍ତି ଏସ୍ରେ ସଫଳ ଖାଇବା ପାଇଁ। ଭାଇ, ଗୋଟେ ଟିରେ ଟି ଦେଇଦିଅନ୍ତୁ।
ଗୋଟେ ଟି ନା?
ହଁ।
ଟୁ ଟି?
ନାଇଁ, ଗୋଟେ ଟି। ଏଇ ଥଣ୍ଡା ଜିନିଷ ଉପରେ ଗରମ ଚା ପିଉଛି, ମୋ ଦାନ୍ତ ନ ଭାଙ୍ଗି ଯାଉ। ଭାଇ, ଅଙ୍କଲ ଚିପ୍ସ ହବ? Uncle chips, uncle chips, uncle chips ନାହିଁ। ଆଉ ୟୁରେ କ'ଣ ଖାଇବା ଜିନିଷ ହବ? ହାୟ ହାୟ, ଲାଗୁଛି ଆମ କିସ୍ମତ ଖରାପ। ଆଉ ଟାଇମ୍ ନଥିବାକୁ ପୁଣି ଏତେ ଆସିକି ଆମକୁ ଅଙ୍କଲ ଚିପ୍ସ ମିଳୁନି। ଭାଇ, ଭିକ୍ସ ହବ କି? ଭିକ୍ସ, ଭିକ୍ସ ଗୋଟେ। ହେ ଭଗବାନ, ମୋ ଆଗରେ ଥୁଆ ହେଇଛି, ମୁଁ ଦେଖିପାରୁନି। ଭି ଫର୍ ବି ଭିକ୍ସ ଆମର ହେଇଗଲା। ତ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି। ଭାଇ, ଏ ପିସ୍ କେତେ? 10 ଟଙ୍କା। ତ ଗୋଟେ ପିସ୍ ଦିଅନ୍ତୁ। ଷ୍ଟିକ୍ ଦେବେ କି? ଆରେ, ମୁଁ କେମିତି ଖାଇବି? ମୁଁ ୱାଟରମେଲନ୍ ପାଇଁ ଏତେ ବାଟ ଆସିଲି। ଡବ୍ଲୁ ଫର୍ ୱାଟର ଆଗ ତ ହେଉଛି କି ନାହିଁ? ମୁଁ ୱାଟର ପିଇ ପାରିଥାନ୍ତି। 37 ସେକେଣ୍ଡ ଅଛି, ତ ଆମକୁ ଏକ୍ସରେ ଖୋଜିବାର ଅଛି। ଭାଇ, ଏକ୍ସ ଲେଟରରେ କିଛି ଫୁଡ଼୍ ମିଳିବ କି? ମିଳିବନି ତ ଭାଇ, ମିଳିବନି ଲାଗୁଛି। ଭାଇ, ଏକ୍ସ ଲେଟରରେ କିଛି ଫୁଡ଼୍ ଜିନିଷ ମିଳିବ କି ଏକ୍ସ ଲେଟରରେ? ତ ଆଉ ଜମା ବି 10 ସେକେଣ୍ଡ ଅଛି ଭାଇରେ। 10, 9, 8, 7, ସଇଲା। ଭଗବାନ, ଖତମ। ତ ଏତେ ସମୟର ପୁରା ଗୋଟେ ଘଣ୍ଟାର ମେହନତ, ଏତେ କୁଆଡ଼େ ଖରାରେ ବୁଲି ବୁଲି, ଭଗବାନ, କିନ୍ତୁ ଫିର୍ ବି ଫିନିଶ୍ ହେଇପାରିଲାନି। କେତେ ମାନେ ସବୁ ପ୍ରକାର ବଳ ଲଗେଇଦେଲୁ କି ଯେମିତି ସେମିତି ହଉ ପଛେ କରିବୁ ଏଇ ଜିନିଷଟା, କିନ୍ତୁ ସେ ହେଲାନି। ତ ଆପଣମାନେ ଯଦି ଏଇ ଯାଏ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ ପ୍ଲିଜ୍ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବୁ, ପ୍ଲିଜ୍ କମେଣ୍ଟ କରିକି ରିପ୍ଲାଏ କରିବେ କି ଏଇ ଚାଲେଞ୍ଜ କରନ୍ତୁ ବୋଲି, ଆମକୁ ବହୁତ ଖୁସି ଲାଗିବ। ତ ଏ ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଉଛି। ବହୁତ ସାରା ଲାଇକ୍ ଆଣ୍ଡ ଭଲ ପାଇବା ଦିଅନ୍ତୁ।